ବରଗଡ଼ରେ ଜୋର ଧରିଲା ସିଟି ହସ୍ପିଟାଲ ଦାବି। ମୁଖ୍ୟ ଡାକ୍ତରଖାନା ଆଗରେ ହଜାର ହଜାର ଲୋକଙ୍କ ଧାରଣା। ପୋଲିସ ସହ ଧସ୍ତାଧସ୍ତି, ବିଧାୟକ ହଟହଟା। କେରଳରେ ତୃତୀୟ କରୋନା ଭୂତାଣୁ ସଂକ୍ରମିତ ରୋଗୀ ଚିହ୍ନଟ। ରକ୍ତ ନମୁନାରୁ ମିଳିଲା କରୋନା ଭାଇରସ ପଜିଟିଭ। ଏପଟେ କଟକ ଏସ୍ସିବିର କରୋନା ଆକ୍ରାନ୍ତ ସନ୍ଦେହରେ ଚାଲିଛି ଦୁଇ ଜଣଙ୍କର ଚିକିତ୍ସା। ସ୍ୱାସ୍ଥ୍ୟ ଅବସ୍ଥା ଉପରେ ରଖାଯାଇଛି କଡ଼ା ନଜର। ରାଜ୍ୟରେ କରୋନା ଭାଇରସର ସ୍ଥିତି ସମୀକ୍ଷା କଲେ 5T ସଚିବ ଭିକେ ପାଣ୍ଡିଆନ। ସ୍ୱାସ୍ଥ୍ୟ ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ସହ କଲେ ଆଲୋଚନା। ସଜାଗ ରହିବାକୁ ନିର୍ଦ୍ଦେଶ। ରାଜ୍ୟରେ ବଢ଼ିପାରେ ବିଜୁଳି ଦର। ଆରମ୍ଭ ହେଲା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଶୁଣାଣି। ବିଦ୍ୟୁତ ଦର ବୃଦ୍ଧି ନେଇ ଯୁକ୍ତି ରଖିଲା ଓଏଚ୍ପିସି। ଦର ବଢ଼ାଇବାକୁ ଦାବି କରିଛନ୍ତି ବିଭିନ୍ନ ବିତରଣ କମ୍ପାନୀ। ଅଦିନିଆ ରଥଯାତ୍ରାକୁ ନେଇ ବଢୁଛି ଅସନ୍ତୋଷ। ସଂସ୍କୃତି ମନ୍ତ୍ରୀ କହିଲେ, ସରକାରଙ୍କ ଜ୍ଞାତ ସାରରେ ରହିଛି ପ୍ରସଙ୍ଗ, ନିଆଯିବ ପଦକ୍ଷେପ। ଗତ ସପ୍ତାହରେ ମୁମ୍ବାଇର ଶିବାଜୀ ପାର୍କରେ ରଥଯାତ୍ରାର ଆୟୋଜନ କରିଥିଲା ଇସ୍କନ। ବିଏମ୍ସିର ବେଆଇନ କଲ୍ୟାଣ ମଣ୍ଡପ ସିଲ୍ ଅଭିଯାନ ଆରମ୍ଭ। ଶହୀଦନଗରରେ ଥିବା ପାଲାଡିୟମ କୋର୍ଟୟାର୍ଡ ମଣ୍ଡପରେ ଝୁଲିଲା ତାଲା। ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ସୁନାବେଡ଼ାରେ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ। ବିଶୃଙ୍ଖଳା ପରେ ଛାତ୍ର ଚୁଟି କାଟିବା ସହ ଅପମାନିତ କରାଯାଇଥିବା ନେଇ ଥାନାରେ ଏତଲା। ମନ୍ତ୍ରୀ କହିଲେ, ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ।